ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି ଚାଲିଥିବା ବେଳେ ଘଟଣାସ୍ଥଳରେ ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଓ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି। ଉଭୟ ଏକ ସମୟରେ ଶ୍ରୀମନ୍ଦିରରେ ଥିବାରୁ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିବାର ମଧ୍ୟ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଟିକେ ବିଳମ୍ବ ହେଇଗଲା ଶ୍ରୀମନ୍ଦିର ପ୍ରଶାସକ ଏବଂ ଏଏସ୍ଆଇ ମୁଖ୍ୟ ପହଞ୍ଚିବାରେ, କିନ୍ତୁ ଏବେ ଏ ଘଟଣାରେ ଏ ବିବାଦ, ଏ ତମ୍ବି ତୋଫାନ ଯୋଉ ଚାଲିଛି, ଏଥିରେ ସ୍ପଷ୍ଟତା ଆସିବ କି? ସ୍ପଷ୍ଟୀକରଣ ରଖିବେ କି ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସକ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେହେତୁ ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ କରିଡରକୁ ନେଇକି ଯେଉଁ ବାଦ ବିବାଦ ଚାଲିଛି ଏବଂ ଯାହା ବେଆଇନ ଭାବରେ ହେଉଛି ବୋଲିକା ଯେଉଁ ଚର୍ଚ୍ଚା ବି ମଧ୍ୟ ଚାଲିଛି, ଏ ସମ୍ପର୍କରେ ଆପଣ ଜାଣିଛନ୍ତି ଯେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପୂର୍ବରୁ ଏକ ଜଏଣ୍ଟ ଇନ୍ସପେକ୍ସନ କମିଟି ବି ମଧ୍ୟ ରିପୋର୍ଟ ଦାଖଲ କରିଥିଲେ ଏବଂ ପରବର୍ତ୍ତୀ ତାରିଖ ରହିଛି ଜୁନ୍ 22 ତାରିଖକୁ ରହିଛି ଶୁଣାଣି। ଏବଂ ଏଇ ପରିକ୍ରମା ପ୍ରକଳ୍ପକୁ ନେଇକି କୌଣସି ମତେ ବି ମଧ୍ୟ ମାନ୍ୟବର ହାଇକୋର୍ଟ ରହିତାଦେଶ ଦେଇନାହାନ୍ତି। ଅନ୍ୟପଟେ ବି ମଧ୍ୟ କାର୍ଯ୍ୟ ଚାଲି ରହିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମା ପ୍ରକଳ୍ପର ନିର୍ମାଣ କାମ ଚାଲିଛି, ସେ ନିର୍ମାଣ କାମ ବି ଏବେ ମଧ୍ୟ ଜାରି ରହିଛି। ତେବେ ପ୍ରଶ୍ନ ଉଠୁଛି, ଯେଉଁ ରିସେପସନ ସେଣ୍ଟର ଯେଉଁ ଏମାର ମଠ ପାଖରେ ହେଇଥିଲା, ଯେଉଁଟାକି 100 ମିଟର ପରିଧି ଭିତରେ ହେଇଥିଲା, ତାହାକୁ ନେଇକରି ପ୍ରଶ୍ନ ଉଠୁଛି। ଏବଂ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଗୋଟେ କାର୍ଯ୍ୟାଳୟ, ଯେଉଁ ପୁରୁଣା କାର୍ଯ୍ୟାଳୟ ଘର ଥିଲା, ତାକୁ ଭଙ୍ଗା ହେଇକରି ଗୋଟେ ନୂଆ ଘର ତିଆରି କରିବା ପାଇଁକା ଯୋଜନା ହେଇଥିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଏହାକୁ କିଭଳି ଭାବରେ ପରିବର୍ତ୍ତନ କରାଯାଇପାରିବ, ୟା ଉପରେ ବିଶେଷ କରି ଆଜି ଆଲୋଚନା ହେଇଥିଲା। ଏବଂ ଶ୍ରୀମନ୍ଦିର ପ୍ରଶାସନରେ ଯିଏ ମୁଖ୍ୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଏବଂ ଅରୁଣ ମଲ୍ଲିକ ଯିଏ ଅଛନ୍ତି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଓଡ଼ିଶା ଶାଖାର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଏବଂ ତାଙ୍କ ସହିତ ଯନ୍ତ୍ରୀ ବି ମଧ୍ୟ ଦୁଇ ଜଣ ଉପସ୍ଥିତ ଥିଲେ। ଏ ନେଇକରି ଆଜି ବି ମଧ୍ୟ ଏଏସ୍ଆଇ ଡିଜି ଦିଲ୍ଲୀରେ ରହିଥିଲେ ଏବଂ ଜିଲ୍ଲାପାଳ ବି ମଧ୍ୟ ଏ ବୈଠକରେ ଉପସ୍ଥିତ ଥିଲେ। ଗୋଟେ ଭର୍ଚୁଆଲ ମୋଡର ଗୋଟେ ବୈଠକ ଚାଲିଥିଲା। ସେ ବୈଠକରେ ଡିସ୍କସନ ହେଇଛି ଏବଂ ଆଲୋଚନା ହେଇଛି। ତ ଏଇଠି ଆମେ ଜାଣିବା ଦରକାର ବି ମଧ୍ୟ ଯେ ରିସେପସନ ସେଣ୍ଟର ଏବଂ ଶ୍ରୀମନ୍ଦିର ପ୍ରଶାସନ ଯେଉଁ କାର୍ଯ୍ୟାଳୟ, ଏହାକୁ ନେଇକରି ଯେଉଁ ପ୍ରଶ୍ନ ଉଠିଛି, ଏହାକୁ ଅନ୍ୟତ୍ର କୋଉ ଜାଗାକୁ ସ୍ଥାନାନ୍ତର କରାଯିବା ପାଇଁକା ବି ମଧ୍ୟ ଆଉ ଗୋଟେ ଡିପିଆରରେ ସଂଶୋଧନ କରାଯାଇ ଆଉ ଗୋଟେ ଡିପିଆର ପ୍ରସ୍ତୁତ କରାଯିବା ପାଇଁକା ଏଇ ଭର୍ଚୁଆଲ ବୈଠକ ର ଆଲୋଚନାରେ ଏ ବିଷୟବସ୍ତୁ ହୋଇପାରେ ବୋଲିକି ମଧ୍ୟ ସମ୍ଭାବନା ଦେଖାଦେଇଛି। ତେବେ ବୈଠକ ସରିଗଲାଣି, ଜିଲ୍ଲାପାଳ ବି ମଧ୍ୟ ଚାଲିଗଲେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ବି ଯାଦବ ବି ମଧ୍ୟ ଚାଲିଗଲେ। ଗଣମାଧ୍ୟମକୁ ବି ମଧ୍ୟ ସମସ୍ତ ଗଣମାଧ୍ୟମ ଅପେକ୍ଷା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନଥିଲା। ଏପରିକି ମଧ୍ୟ ଏଏସ୍ଆଇ କର୍ତ୍ତୃପକ୍ଷ ବି ମଧ୍ୟ ସିଏ ବି ମଧ୍ୟ ବିନା ପ୍ରତିକ୍ରିୟାରେ ଚାଲିଗଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯୋଉ ଅନ୍ୟପଟେ ଯୋଉ ଶ୍ରୀମନ୍ଦିରର ଉତ୍ତର ହଉ, ଆପଣଙ୍କର ପଶ୍ଚିମ ପଟ ହଉ ବା ଦକ୍ଷିଣ ପଟ ହଉ, ଏପଟେ ସବୁ ଯୋଉ ୱାର୍କ କାମ ଚାଲିଛି, ଯୋଉ ଏନ୍ଏମ୍ର ଯୋଉ ଅନୁମତି ଆଣିକିରି ରାଜ୍ୟ ସରକାର ଯୋଉ ପ୍ରକଳ୍ପ ଡିଭୋଟିସ୍ ମାନଙ୍କ ପାଇଁକା କରୁଛନ୍ତି, ସେଲ୍ଟର ହୋମ୍ ହଉ, ଆପଣଙ୍କର ଇଲେକ୍ଟ୍ରିକାଲ ରୁମ୍ ହଉ ବା ଶୌଚାଳୟ ହଉ ବା ଏଟିଏମ୍ ରୁମ୍ ହଉ ବା ଚେଞ୍ଜିଂ ରୁମ୍ ହଉ, ଏଗୁଡ଼ାକ ସବୁ ଯୋଉଗୁଡ଼ାକ ହଉଛି, ସେଗୁଡ଼ାକ ବିଶେଷ ଭାବରେ ସେଇ କାମ ନିର୍ମାଣ କାମ ଉପରେ ବିଶେଷ ଭାବରେ ବାଧା ଉପୁଜିବ ନାହିଁ ବୋଲି ଆଶଙ୍କା କରାଯାଉଛି। ତ ସେଇ କାମ ବି ବର୍ତ୍ତମାନ ଯେହେତୁ ଚାଲିଛି, ଯେହେତୁ 331 କୋଟି ଟଙ୍କାର ପ୍ରୋଜେକ୍ଟକୁ ଟାଟାକୁ ଦିଆଯାଇଥିଲା ଏବଂ ସେ ପରିକ୍ରମା ପ୍ରକଳ୍ପ କାମ ଓବିସିସି ମାଧ୍ୟମରେ କରୁଛନ୍ତି ଏବଂ ବି ଅନେକ କାମ ବି ମଧ୍ୟ ହେଲାଣି। ଏବଂ ସେ ପଛପଟେ ଯେତେକ କାମ ହବ ସବୁ ମେଘନାଥ ପାଚେରୀର ଯୋଉ ଉଚ୍ଚତା ରହିଛି, ସେ ଉଚ୍ଚତାଠାରୁ ତଳେ ଏସବୁ ପ୍ରକଳ୍ପ ରହିବ ବୋଲିକା, ସ୍ଥାନିତ ହେବ ବୋଲିକା ମଧ୍ୟ ପୂର୍ବରୁ ମଧ୍ୟ ସୂଚନା ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯୋଉ ରିସେପସନ ସେଣ୍ଟର ତାକୁ କିଭଳି ଭାବରେ ପରିବର୍ତ୍ତନ କରାଯାଇପାରିବ ଏବଂ ଯୋଉ ରିସେପସନ ସେଣ୍ଟରଟି ପୁଣି କୋଉଠି ରହିବ, ତାର ବି ମଧ୍ୟ ବିକଳ୍ପ ଖୋଜିବା ପାଇଁକା, ଅନୁଧ୍ୟାନ କରିବା ପାଇଁକା ବି ମଧ୍ୟ ଆଜି ଆଲୋଚନା ବି ମଧ୍ୟ ହେଇଛି। ତ ବିଶେଷ କରି ଆମେ କହିପାରିବା ଯେ ରିସେପସନ ସେଣ୍ଟର ଯୋଉ ଏମାର ମଠ ପାଖରେ ଥିଲା, ତାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ। ଯେହେତୁ ସେଇଟା 75 ମିଟର ପରିଧି ଭିତରେ ଅଛି, ତାକୁ ଅନୁମତି ନ ମିଳିବ।
ଏବଂ ବଡ଼ କଥା ହେଉଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିଷିଦ୍ଧାଞ୍ଚଳ ଭିତରେ ନିର୍ମାଣ କାର୍ଯ୍ୟ ହେଇଛି କି ନାହିଁ, ଯଦି ହେଇଛି କାହାର ଅନୁମତିରେ ହେଇଛି, ଏଏସ୍ଆଇ ଏ ବାବଦରେ ଅନୁମତି ଦେଇଛି କି ନାହିଁ, ଏ ବାବଦରେ ଗୋଟେ ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିପାରୁନାହିଁ, ଯୋଉଥିପାଇଁ ଘଟଣାରେ ଅଧିକ ଚର୍ଚ୍ଚା ହେଉଛି, ଅଧିକ ତମ୍ବି ତୋଫାନ ହେଉଛି ଘଟଣାକୁ ନେଇ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମହାନ୍ତି, ଆମର ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଦେଉଥିଲେ। ଆଜି ମୁଖ୍ୟ ପ୍ରଶାସକ ଏବଂ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରି ଆଲୋଚନା ମଧ୍ୟ କରିଛନ୍ତି ଉପରେ।